ଥିଲା ପ୍ରଥମ ଉଦ୍ଦେଶ୍ୟ ଯେ ସାମ୍ବାଦିକ ବନ୍ଧୁମାନଙ୍କ ସାହାଯ୍ୟରେ ଆମେ ନବୀନ ପଟ୍ଟନାୟକ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ ଯେ ସେ ଅରବିନ୍ଦ ମହାପାତ୍ରଙ୍କୁ ଦଳରେ ଗ୍ରହଣ କରନ୍ତୁ, ପୁନର୍ବିଚାର କରନ୍ତୁ। ଯଦି ଭବିଷ୍ୟତରେ ସେ ଗ୍ରହଣ ନ କରନ୍ତି, ତେବେ ଆମେ ଯେହେତୁ ପଞ୍ଚବାର୍ଷିକ ଯୋଜନା ହିସାବରେ 5 ବର୍ଷ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଭୋଟ ଦେଇ ବିଧାୟକ କରିଛୁ, ଆମେ ତାଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରହିବୁ। ସେଇଟା ସମୟ କହିବ, କିନ୍ତୁ ବର୍ତ୍ତମାନ ଆମେ ଅରବିନ୍ଦ ମହାପାତ୍ରଙ୍କ ପାଖରେ ଅଛୁ, ସପକ୍ଷରେ ଅଛୁ, ପାଖରେ ଅଛୁ। ଆମେ ଦଳରେ ଅଛୁ। ଆମେ ତ ପ୍ରାର୍ଥନା କରୁଛୁ, ପ୍ରେୟାର କରୁଛୁ ନବୀନ ପଟ୍ଟନାୟକଙ୍କୁ ଯେ ତାର ପୁନର୍ବିଚାର କରାଯାଉ। ପୁନର୍ବିଚାର କରା ନଗଲେ ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ଡାକିଛୁ, ଆମ ଏକଡ଼ 26ଟା ପଞ୍ଚାୟତରୁ। ଯଦି ପୁନର୍ବିଚାର କରା ନଯାଏ, ତେବେ ଆମେ ସମଗ୍ର 26ଟାଙ୍କ ପଞ୍ଚାୟତର ସମସ୍ତ କର୍ମୀ ବନ୍ଧୁମାନଙ୍କୁ ଡାକି ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ। ନାଇଁ, ଅସୁବିଧା କିଛି ଫରକ ବିଶେଷ ପଡ଼ିବ ନାହିଁ ବୋଲି ମୁଁ ଅନୁଭବ କରୁଛି। କାହିଁକି ନା ଆମ ବିଧାୟକ ଦେଢ଼ ବର୍ଷ ଭିତରେ ତାଙ୍କର କାର୍ଯ୍ୟକ୍ରମ ଆସେମ୍ବଲି ପାଖରୁ ସାଧାରଣ ବର୍ଗ ପର୍ଯ୍ୟନ୍ତ ଆମେ ଯେତିକି ଦେଖିଛୁ, କାର୍ଯ୍ୟଶୈଳୀ ତାଙ୍କୁ ମାଲୁମ ଅଛି। ସେ କାର୍ଯ୍ୟ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ଦୀର୍ଘ ଦିନ ଧରି 1977 ମସିହାରୁ ରାଜନୀତି ସ୍ପିୟର ଭିତରେ ଥିବା ଭିତରେ ମୁଁ ଅନୁଭବ କରୁଛି ଯେ ଅସୁବିଧା କିଛି ହେବ ନାହିଁ। ଦଳରେ ରହି ଯଦି ଏ ଦଳ ସରକାରରେ ଥାଆନ୍ତା, ତାହେଲେ ସରକାରରୁ ବିଦା ହେଇଥିଲେ, ମାନେ ଦଳରୁ ବିଦା ହେଇଥିଲେ କିଛି ମହଙ୍ଗା ପଡ଼ିଥାନ୍ତା। କିନ୍ତୁ ଯେହେତୁ ଏ ଦଳ ସରକାରରେ ନାହିଁ, ବିରୋଧୀ ଦଳରେ ଅଛି, ଆଙ୍କୁ ବିଦା କରିବାର କିଛି ଫରକ ପଡ଼ିବନି ଅରବିନ୍ଦ ମହାପାତ୍ର ତଥା ଆମର ଅଞ୍ଚଳବାସୀଙ୍କର। ଏ କଥା ଆମେ ଟିଭି ମାଧ୍ୟମରେ, ସମ୍ବାଦ ସମାଜ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ କନଫର୍ମ ନୁହଁ ଯେ କୁଚକ୍ରୀ ଗୋଷ୍ଠୀ ଏକଥା କରିଛନ୍ତି। ଯିଏ ଯାହା କରନ୍ତୁ, ଘରର ମୁରବୀ ଯିଏ ତା ଉପରେ ରାଜ୍ୟର ଦୋଷ ରାଜା ଉପରେ। ତେଣୁ ଘରର ମୁରବୀ ଯିଏ ବା ଦଳର ମୁରବୀ ଯିଏ, ଆମେ ତାଙ୍କୁ ଦାୟୀ କରିବୁ। ଆମେ କିଏ କ'ଣ କଲା ନ କଲା ସମ୍ବାଦପତ୍ରରେ କି ଆପଣମାନଙ୍କ ଟିଭି ଚ୍ୟାନେଲରେ ଏରେ ଆମେ ବିଭିନ୍ନ କଥା ଦେଖୁଛୁ, କିନ୍ତୁ ସେଥିରେ ମୁଁ ବ୍ୟକ୍ତିଗତ ଭାବେ ମୋର ମତ ଯେ ସେ ସପକ୍ଷରେ ମୁଁ କିଛି କହିପାରିବି ନାହିଁ।
ବିଧାୟକ ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ଯାହାଙ୍କୁ ଅତୀତରେ ଟିକେଟ୍ ଦେଇଥିଲେ, ସିଏ ତାଙ୍କୁ ଆମେ ଜିତାଇଥିଲୁ ବିଧାୟକ ଭାବେ। ତାଙ୍କୁ ବିନା କୌଣସି କାରଣରେ ଯେଉଁ ନିଲମ୍ବିତ କରାଯାଇଛି, ସେଇଥିପାଇଁ ଆମେ ତା'ର ପୁନର୍ବିଚାର କରିବା ପାଇଁ ସଭାପତିଙ୍କ ନିକଟରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।
ଆମ ପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ରକୁ ଗତ 15 ତାରିଖରେ ବିନା କାରଣରେ ଦୁର୍ନୀତିଗ୍ରସ୍ତ କରି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏ ଦୃଷ୍ଟିରୁ ଆଜିର ପ୍ରେସମିଟ୍ କରାଯାଇଛି।